କରୋନା କାଳରେ ସାହାୟତାର ହାତ ବଢାଇଲେ ବିଧାୟକ। କରୋନା କଟକଣା ଯୋଗୁଁ ଠପ୍ ହୋଇଯାଇଛି ଜୀବନ ଜୀବିକା। ଚୌଦ୍ୱାର ନିଖିଳ ବାରିକ ସଂଘ ପରିବାର ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଲକଡାଉନ ଓ ସଟ୍ଡାଉନରେ ସମସ୍ତ କାରବାର ବନ୍ଦ ରହିଛି। ସେଲୁନ୍ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିବାବେଳେ ବାରିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ସମୟରେ ଗତକାଲି 70 ଜଣ ବାରିକଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛନ୍ତି ପୂର୍ବତନ ବିଧାୟକ।
ଯେ ଏ ସମୟରେ ଲୋକେ ବହୁତ, କିଛି ଲୋକ ବହୁତ ଦୁଃଖରେ ଅଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ତଥାପି ମଧ୍ୟ କିଛି ଲୋକମାନଙ୍କର ଯାହାମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ତାଙ୍କ ପେଟକୁ ଦୁଇଟା ଦାନା ମଧ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି। ଅନ୍ତତଃ ଆଜି ବିଧାୟକ ମଧ୍ୟ ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ବଣ୍ଟନ କରୁଛନ୍ତି ଶୁଖିଲା ଖାଦ୍ୟ। ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ। ଆମେ ମଧ୍ୟ କିଛି ପ୍ରାୟ ଯେଉଁମାନେ ଅଛନ୍ତି ଚୌଦ୍ୱାରରେ, ଆଜି ଚୌଦ୍ୱାରରେ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଦୁଃଖରେ ଅଛନ୍ତି, ରେସନ କାର୍ଡ଼ ନାହିଁ, ସେଇମାନଙ୍କୁ ମଧ୍ୟ ଆମ ପକ୍ଷରୁ ଇମ୍ଫା ମଧ୍ୟ ସହଯୋଗ କରିଛନ୍ତି। ଭାରତ ମସଲା, ରୁଚି ମସଲା ସମସ୍ତଙ୍କର ସହଯୋଗ ଅଛି। ଯେଉଁଥିରେ ଯେଉଁମାନେ ପ୍ରକୃତରେ ଦୁଃଖରେ ଅଛନ୍ତି ସେଇମାନଙ୍କ ପେଟରେ କେମିତି ଟିକେ ଶୁଖିଲା ଖାଦ୍ୟ ପଡ଼ିବ ସେଥିପାଇଁ ଦିଆଯାଉଛି। ଆଜି ବାରିକ ସମିତି ଚୌଦ୍ୱାରର ଯାହାର ନେତୃତ୍ୱ ନେଇଛନ୍ତି ଆମ ଯୁବ ସଭାପତି ବିଷ୍ଣୁଚରଣ ପରିଡ଼ା, ଏକ୍ସ କାଉନସିଲର।
ମାନ୍ୟବର ପୂର୍ବତନ ବିଧାୟକ ବାରିକ ଯେଉଁ ସଂଗଠନଟି ଅଛି, ତାଙ୍କର ଏ ମହାମାରୀ କରୋନା ସମୟରେ ଯେଉଁ ଅସୁବିଧାର ତାକୁ ଉପଲବ୍ଧ କରି ଯଥାସମ୍ଭବ ଯେତିକି ଶୁଖିଲା ଖାଦ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରି ବଣ୍ଟନ କରିଛନ୍ତି। ତା'ର ଇମ୍ଫା ସହଯୋଗ, ଭାରତ ମସଲା, ରୁଚି ମସଲା ତାଙ୍କ ନିଜସ୍ୱ ପାଣ୍ଠି, ନିଜସ୍ୱ ଅର୍ଥରୁ ବି ସମସ୍ତଙ୍କୁ, ଏଇଠି ନୁହଁ, କଟକ ବାସିନ୍ଦା ସବୁଆଡ଼େ ତାଙ୍କର ଏଇଟା ରେଗୁଲାର ପ୍ରାକ୍ଟିସ୍। ଯେତେ ବିପଦ ଆପଦ, ବନ୍ୟା, ବାତ୍ୟା, ମରୁଡ଼ି ଯେତେବେଳେ ଆସେ କି ଡାକ୍ତରଖାନା ଆସେ, ସବୁବେଳେ ବିଧାୟକ ତାଙ୍କର ସେ ସେବା ମନୋବୃତ୍ତି ସବୁବେଳେ କାର୍ଯ୍ୟ କରିଥାନ୍ତି। ଏ ଯେହେତୁ ମହାମାରୀ ସମୟ, ସେ ସମୟରେ ଆସିବି ଆମ ପାଖରେ ଆସି ପହଞ୍ଚିଛନ୍ତି। ଏଇ ଯେହେତୁ ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିଲୁ, ଆମକୁ ବି ପୂର୍ବତନ ବିଧାୟକଙ୍କୁ କହିଛନ୍ତି, ଯିଏ ଦୁଃଖୀ ରଖି ଯେଉଁଠି ଅଛନ୍ତି ତାଙ୍କ ଖବର ଆମ ମୋ ପାଖରେ ଆଣି ପହଞ୍ଚାଅ।
ବେଧଡ଼କ ଭାବେ ଚାଲିଛି ବେଆଇନ ଗୋରୁ ଚାଲାଣ। ଯାଜପୁର ଧର୍ମଶାଳା ବ୍ଲକ ଥାନୁଆଲ ପଞ୍ଚାୟତର ମୁରାରୀପୁରରୁ ଉଦ୍ଧାର ହୋଇଛନ୍ତି ଗୋରୁ। ଟାଟା ଏସିରେ ଗୋରୁ ବୋଝେଇ ହୋଇ ଯାଉଥିବା ବେଳେ ବଜରଙ୍ଗ ଦଳର ସଦସ୍ୟ ଗାଡ଼ିକୁ ଅଟକାଇଥିଲେ। ତେବେ ଏନେଇ ପୁଲିସକୁ ଖବର ଦେବା ପରେ ସେହି ଗାଡ଼ିକୁ ଜବତ କରାଯାଇଛି। ଏନେଇ ବଜରଙ୍ଗୀ ଦଳ ପକ୍ଷରୁ ଧର୍ମଶାଳା ଥାନାରେ ଏତଲା ଦିଆଯାଇଛି। ସାପ କାମୁଡ଼ାରେ ଚାଷୀ ମୃତ। ନୂଆପଡ଼ା କୋମନା ବ୍ଲକ ପଏଁର ଗାଁର ରାମେଶ୍ୱର ଭୋଇ ବିଲକୁ ଯାଇଥିଲେ। ତେବେ ସେଠାରେ ଏକ ବିଷାକ୍ତ ନାଗ ସାପ ତାଙ୍କୁ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କୋମନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଡେଥ୍ CHC କୋମନାରେ ହେଲା, କିନ୍ତୁ ସେ ଆସିଲା ବେଳକୁ ତାଙ୍କର ଭାଇଟାଲ୍ସ ବହୁତ କମିଯାଇଥିଲା, ଷ୍ଟେବୁଲ୍ ଥିଲାନି। ସାପ କାମୁଡ଼ା ଇଞ୍ଜେକ୍ସନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ 2-4 ଦିନ ହେଲାଣି ସାପ କାମୁଡ଼ାର ଟିକେ ଇନସିଡେନ୍ସ ବଢ଼ିଗଲାଣି, ତ ଆମ ପାଖରେ ଆଭେଲେବୁଲ୍ ଅଛି।
ଚୋରା ଚାଲାଣ ହେଉଥିଲା ରନ୍ଧା ମଦ। ସୁବର୍ଣ୍ଣପୁରରୁ ଚାଲାଣ ବେଳେ ପୋଲିସ ହାବୁଡ଼େ ଧରାପଡ଼ିଛି ମଦ ବେପାରୀ। ଉଲୁଣ୍ଡା ଅଞ୍ଚଳରୁ ବରଗଡ଼ ଜିଲ୍ଲା ଭେଡେନକୁ ଏହି ଚୋରା ଚାଲାଣ ହେଉଥିଲା। ସ୍ଥାନୀୟ ଲୋକେ ଗୋଟିଏ କାର୍ ଏବଂ ବିପୁଳ ପରିମାଣର ମଦ ସହ ମଦ ବେପାରୀକୁ ପୁଲିସର ଜିମା ଦେଇଛନ୍ତି। ତେବେ ପୁଲିସ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଆଜ୍ଞା, ମଦ ଟିକେ ଲୋଡ଼ କରିକିରି ଆସୁଥିଲି। ବିହାରୀମାନେ ମୋତେ ଅଟକେଇକିରି ରେସ୍ ପିଟିଲେ।
କେନ ମଦ ଧରିକିରି ଆଉଥିଲେ?
ଝାରବାହାଲି ନୁ ଆଜ୍ଞା।
ଆଚ୍ଛା, ବେଲେ ଆପଣ ମେଦ ବେପାର କରସନ୍ କେ?
ହଁ ଆଜ୍ଞା, ଯେତେବେଳେ ଯେନ୍ତା କର୍ସି, ପେଟ୍ ଚାରା ଆଙ୍ଗୁଳ।
ରୋଷେଇ କରୁଥିବା ବେଳେ ଜଳିଗଲେ 4 ଜଣ। ଜଗତସିଂହପୁର ପୌର ପରିଷଦ ବେଲପୋଖରୀ ଗାଁରେ ଗ୍ୟାସ୍ ଲିକ୍ କରି ନିଆଁ ଲାଗିଥିଲା। ଗୁରୁତର ଅବସ୍ଥାରେ 4 ଆହତଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ବେଲପୋଖରୀ ଗାଁର ସୁଜିତ ପଲାଉରୀ, ବନିତା ପଲାଉରୀ, ସୁଜିତ ନାୟକ ଏବଂ ମମିନା ନାୟକ।